ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ଦମଦାର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅଲ୍ ଅଫ୍ you, କେମିତି ଅଛନ୍ତି ଆପଣ? ମୁଁ ତ ବହୁତ ଭଲରେ ଅଛି, ଆପଣ ନିହାତି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ଜମା ବି ଲେଟ୍ କରିବାନି। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ଅଛି, ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଆଜି ହେଉଛି ପ୍ରାଙ୍କ କଲ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କଥା ଦେଇଥିଲି ଯେ ନୂଆ ପ୍ରାଙ୍କ କଲ୍ରେ ଆପଣଙ୍କ ସହିତ ଦେଖାହେବ। ତ ଆଜି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ପ୍ରାଙ୍କ କଲ୍ କାହା ପାଖକୁ ଲଗେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଜୟ ଜଗନ୍ନାଥ।
କଣ କରୁଛୁ?
ବାସ୍, ଏମିତି ଅଛି ଆଉ ବସିଛି। ଆଉ କ'ଣ ଖବର କ'ଣ?
ଖବର କଣ, ଏଇ ଭଲ ବସିଛି ଆଉ।
ଡ୍ୟୁଟି ନାହିଁ କି ଆଜି?
ଏଇ ସକାଳେ ଥିଲା ବେ।
ଗୋଟେ କଥା କହିବାର ଥିଲା।
କହ।
କେମିତି କହିବି ମୁଁ ବି ଜାଣିନି।
ମାନେ କଣ ହେଇଛି?
ନା, ଏମିତିଆ କିଛି ବି ଏତେ ବି ସିରିୟସ୍ କଥା ନୁହେଁ, ଭଲ କଥା। ଫିର୍ ବି ଏମିତିଆ କେବେ ବି ମୁଁ ତୋତେ କହିନି ନା ଏ କଥା।
କହୁନୁ କଣ କଣ?
କେଇଠି ରୁମ୍ରେ ଅଛୁ ତ?
ହଁ।
ଖାଇସାରିଲୁଣି?
ଏ କହୁନୁ।
ନା, କ'ଣ କେମିତି କହିବି ମୁଁ ବି ଜାଣିପାରୁନି।
ତୁ ପିଲା ହଉଛୁ?
ନା ବେ, ସେମିତିଆ କିଛି ନୁହଁ। କଥା ହେଲା ଯେ
କହୁନୁ।
ଛାଡ଼, ଲେଟ୍।
ବେ,
ହ୍ୟାଲୋ।
ବେ, କହୁନୁ କଣ ହେଇଛି?
ନା, ଆଗରୁ କେବେ ବି କହିନି ନା ଏ କଥା ମୁଁ, ସେଇଥିପାଇଁ ମୋତେ କହିବା ପାଇଁ ଟିକେ।
କଣ ଖାଇବାକୁ ନା କହିଲେ ଜିନିଷ ଜାଣିବି ନା, ତାର କଣ ସାହାଯ୍ୟ କରିପାରିବି କି ନ କରିପାରିବି, ସଲ୍ୟୁସନ ଦେଇପାରିବି କି ନ ଦେଇପାରିବି।
ନା, ତୁ ତ ନିହାତି କରିପାରିବୁ।
କହ।
ମୋର ଯେତିକି ବିଶ୍ୱାସ ଅଛି ତୁ କରିପାରିବୁ।
କହ।
କିନ୍ତୁ ଫିର୍ ବି ମୋତେ ଟିକେ କହିବା ପାଇଁ ଟିକେ ମାନେ ଭିତରୁ ମାନେ ଆସୁଛି, ପାଟି ପାଖରୁ ରହିଯାଉଛି।
ପଇସା ଦରକାର କି?
ନା, ସେମିତିଆ କିଛି ନୁହଁ।
ଆଉ?
ଆଉ କିଛି ଏମିତିଆ କହିବି ମୁଁ ଜାଣିପାରୁନି। ତୁ କଥା ମୋ ରଖିବୁ ନା ନାହିଁ, ମୋତେ ସେଇଟା ଆଗେ ବାଦା କର।
କଥା ମାନେ କଣ କହୁନୁ ତୁ ଆଗେ, ମତେ ଏର ହଉଛୁ କାଇଁ?
ନା, ଆକ୍ଚୁଆଲି ମୁଁ କହିବି ମାନେ କାହାରି ପ୍ରଥମ ଥର ତତେ ହିଁ ମୁଁ କଲ୍ କଲି, କାହାରି କେତେ ଯାଏଁ ମୁଁ ଜଣେଇନି।
କିସ ହେଇଛି କହ।
ନା, ମୁଁ ସେଇଥିପାଇଁ ମୁଁ କହିଲି ତୁ ଯଦି କଥା ଯଦି ରଖିବୁ ତାହେଲେ ମୁଁ କହିବି।
ରଖିବ ମାନେ ମୁଁ କିଛି ବୁଝିପାରୁନି, ତୁ କୋଉ ହିସାବରେ କହୁଛୁ?
ନା, କାହିଁକି ନା ମୁଁ ଏ କଥା କାହାରିକି ବି କହିନି, ପ୍ରଥମ ଥର ପାଇଁ ତତେ ମୁଁ କହୁଛି।
ତୁ କହ କଣ?
ରୁମ୍ରେ ଅଛୁ ତ?
ହଁ, ରୁମରେ ଅଛି, ଏକାଠି ଅଛି, କହ।
ଆକ୍ଚୁଆଲି କେମିତି କହିବି ମୁଁ ବି ଜାଣିପାରୁନି।
ଆବେ ୟାର, ତୁ ସସ୍ପେନ୍ସ ବଢଉଛୁ ଖାଲି ମୋର।
ନା, ସେମିତି କିଛି ନୁହଁ, ଏତେ ବି ସିରିୟସ୍ ନୁହଁ। ହ୍ୟାଲୋ।
କହୁନୁ, କହିଲେ ମୁଁ ଜିନିଷ ଜାଣିବି ନା।
କଥାଟା ହେଲା ଯେ ଆକ୍ଚୁଆଲି ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଗଲା, ତୁ ଆସିକି ଏମିତିଆ ପହଞ୍ଚିବୁ। ହ୍ୟାଲୋ।
କାର ତୋର?
ହଁ।
ସତରେ ମିଛ?
ନା, ସତରେ।
କେବେ?
ଜୁନରେ।
ତୁ ସତ କହୁଛୁ ନା ମିଛ କହୁଛୁ ବେ?
ନା, ସତରେ କହୁଛି। ଆକ୍ଚୁଆଲି ସେଇଟା ମୁଁ କେମିତିଆ କହିବି, ପ୍ରଥମ ଥର ତତେ ହିଁ ମୁଁ କହିଲି ନା, କାହିଁକି ଏତେ ଯାଏଁ ଫୋନ୍ କରିନି।
ହଠାତ୍ ଦିନ କଣ ହେଇଗଲା?
ନା, ଏମିତିଆ ଯେହେତୁ ଝିଅଟାର ବାହାଘର ଠିକ୍ ହେଇଲା, ଭାଙ୍ଗିଗଲା, ତ ସେଇଥିପାଇଁ ମୁଁ ଯୋଡ଼ିଗଲି ଆଉ।
କୋଉଠି ହେଇଗଲା?
ସେଇ ଆମର ଏ ଘର ପାଖରେ 20 କିଲୋମିଟର ଭିତରେ।
20 କିଲୋମିଟର ଭିତରେ ଲବଣା ନା କଣ?
ନା ମ, ସ୍ୱର ସାଇଡ଼ରେ। ଆଉ ତ ଫାଇନାଲି ଯେତେବେଳେ ଆସିଲା ତ କାହିଁକିନା ମୁଁ ଟିକେ ସ୍ନେହ କାଙ୍ଗାଳିଆ ନା, ଜମା ମନା କରିପାରିଲିନି।
ଓହୋ, ଆଉ ତୁ ଲୁଚୁଥିଲୁ କଣ ପାଇଁ ଯେ କହିପାରିବିନି କଣ କହିପାରିବୁ?
ନା, ଆକ୍ଚୁଆଲି ସେଇଟା ମୁଁ କେମିତିଆ କହିବି, ଯେହେତୁ ମୁଁ ଗୋଟେ ତୋର ବି ବାହା ହେବାର ଏଜ୍ ହେଇଗଲାଣି, ତ ଏଇ କଥାଟା କେମିତି ତୋତେ କହିବି? ତୋତେ ଯଦି ଖରାପ ଲାଗିବ।
କି ଖରାପ ଲାଗିବ ମାଳା ଭାଇ? ମାନେ ସାଙ୍ଗଗୁଡ଼ାକ ବାହା ହଉଛନ୍ତି ଆଜି, ମୁଁ କାଲି ସାଙ୍ଗରେ ବାହା ଗଲା, ଆଜି ତା କାଲି, ମାନେ କାଲିକି ତାର ରବିବାର ଦିନ ରିସେପସନ ଅଛି। ମୁଁ ଛୁଟି ମାଗିଲି, ଛୁଟି ଦେଲାନି। ଦେଖାଯାଉ, ସନ୍ଧ୍ୟାବେଳକୁ କହିବି, ବସ୍ ଟିକେଟ୍ କରିଦେଇଛି। ରିସେପସନ କାଲି ଯିବା ପାଇଁ ବାହାରିଲି, ବୁଝିଲୁ?
ହଉ, ଠିକ୍ ଅଛି।
ସାଙ୍ଗ ସାଙ୍ଗ ବାହାର ସାଙ୍ଗ କିଏ ଯିବ?
ହଁ, ତ ସେଇଟା ମୁଁ କେମିତିଆ କହିବି, କାହିଁକିନା କାହାକୁ କହିନି ନା, ତ ସେଇଥିପାଇଁ ଟିକେ ତୋତେ ଫୋନ୍ କରି ଆଗେ କହିଲି ଆଉ।
ହଉ ହଉ, ଭଲ କଥା। ଆଉ କଣ ହେଇଗଲାଣି, ସମସ୍ତେ ହେଇଗଲାଣି ଆଉ।
ନା ସେ
କିଛି ନା, ମୋର ବି ବଳି ପଡିଯିବ ଏଇ ବର୍ଷ ଲାଷ୍ଟ।
No, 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 no.
ପେଟେଇ ପେଟେଇ, ଆଣ୍ଠେଇ ଆଣ୍ଠେଇ ଚୁଟି ଝଡ଼ି ଯାଉଛି, ପେଟ ବଢ଼ି ଯାଉଛି, ବୟସ ବଢ଼ି ଯାଉଛି।
ଠିକ କରିଛୁ।
ଆଉ ସବୁ କଥା ତ ହେଲା, ଆକ୍ଚୁଆଲି ମେନ୍ କଥାଟା ରହିଗଲା।
କଣ?
ଆକ୍ଚୁଆଲି ଝିଅମାନଙ୍କର ବାହାଘର ହେଲେ ସେଟା ମାନେ ଯିଏ କି ଭାଇ କି ଗୋଟେ କ୍ଲୋଜ୍ ଯେମାନେ ହେଇଥାନ୍ତି, ସେମାନେ କିଛି ନା କିଛି ଦେଇଥାନ୍ତି। ତ ମୋ ବାହାରୁ ତୁ କ'ଣ ଦେବୁ, ସେଇ ଅନୁସାରେ ମୁଁ ଆଗେ ଲିଷ୍ଟ ବନଉଛି।
ମାନେ?
ମୁଁ ଆକ୍ଚୁଆଲି ଲିଷ୍ଟ ବନଉଛି କିଏ କ'ଣ ଦେବ, ସେଇ ଅନୁସାରେ ବଜେଟ୍ ରଖିବି ମୁଁ। ଯଦି ବଜେଟ୍ ଆସିଲା ଯଦି ଭଲ ରଙ୍ଗ, ତ ସେଇ ଅନୁସାରେ ମୋର ବି ବଜେଟ୍ ବଢ଼େଇବି, ମଟନ୍ଟା କରିବି।
ମାନେ କଣ? ମାନେ କିଛି ବୁଝିପାରୁନି।
ଆକ୍ଚୁଆଲି କିଏ କ'ଣ ଦବ କ'ଣ, ସେଇଟା ମୁଁ ଆଗୁଆ ଏଟା ଟିପି ନେଉଛି। କ୍ୟାସ୍ରେ ଦେବ ନା ଜିନିଷରେ ଦେବ? ନା, ଆକ୍ଚୁଆଲି ସବୁ ହେଉଛି ୟାର ଏମିତି। ମୁଁ କିନ୍ତୁ ଟିକେ ମାଗିଦେଲି ଅଧିକା, କାହିଁକି ନା ମୁଁ ସେଇ ଅନୁସାରେ ବଜେଟଟା କରିବି।
ନା ନା, ଝିଅ ମାନେ କଣ, ଝିଅ ଘର କଣ କଥା କହୁଛୁ?
ଝିଅ ଘର କଥା ନୁହେଁ, ଝିଅ ଘର ମୁଁ କିଛି ଆଣୁନି।
ନ ଆଣିଲେ ତ ସେ ଜିନିଷ କିଛି ନା ଦେବେ ନା।
ସେଟା ତ ଦଉଛନ୍ତି ନା। ମୁଁ କହିଲି ଯେ ମୋ ସାଙ୍ଗମାନେ କ'ଣ ଦେବେ, କ୍ୟାସ୍ ଆକାର ଯଦି ଦେବେ ତାହେଲେ ସେଇ ଅନୁସାରେ ମୁଁ ମଟନ୍ କରିବି। ଯଦି ଜିନିଷ ଆକାର କାଚ ସେଟ୍, ଇଏ ଫୁଲ ତୋଡ଼ା ଦେଲେ ସେଇ ଅନୁସାରେ ମୁଁ କରିବି। ନା, ଆକ୍ଚୁଆଲି ମୁଁ ଗୋଟେ ପ୍ଲାନ୍ ବନେଇଛି। ଆକ୍ଚୁଆଲି ସମସ୍ତେ ତ ସେଇଆ ହିଁ କରୁଛନ୍ତି, କାହିଁକିନା ଏବେ ତୁ ଜାଣିଛୁ, ଏବେ ଦୋକାନ ଓପନିଂ ହେଲା, ଏମିତିଆ ପଇସା ପତ୍ର ବି ପ୍ରୋବ୍ଲେମ୍ ହେଇଛି।
ଠିକ, ସାର୍, ଠିକ କଥା। ମୁଁ କିନ୍ତୁ ହଉଛି
ହଁ। ନା, ମୁଁ ଟିକେ ବୋଧେ ଏଇଟା ବେହିଆ ବୋଲି କହିନେ ବି ଅତ୍ୟୁକ୍ତି ହେବ ନାହିଁ, ଫିର୍ ବି ମୁଁ କହିଦେଉଛି। ଆକ୍ଚୁଆଲି ତୁ କ୍ୟାସ୍ ଆକାରରେ ଦେବୁ ନା କାଚ ସେଟ୍ ଦେବୁ ନା ଫୁଲ ତୋଡ଼ା ଦେବୁ?
ସେଟା ଆମେ ସାଙ୍ଗମାନେ ମିଶିକି ଡିସାଇଡ୍ କରିବ ନା ଆଉ।
ନା, ମୁଁ ତୋତେ ପର୍ସନାଲି କାହିଁ ମୁଁ କଲ୍ କରେ, ସେଇଥିପାଇଁ ତ ମୁଁ ପର୍ସନାଲି ସମସ୍ତଙ୍କୁ ଫୋନ୍ କରୁଛି।
ଶଳା।
ତ ସେଇ ଅନୁସାରେ ମୁଁ ଜଣେଇଲେ ଆକ୍ଚୁଆଲି ସେଇ ଅନୁସାରେ ମୁଁ ମଟନ୍ଟା ଦିଏ। ଆକ୍ଚୁଆଲି ଘରେ ସେମିତି ପରିସ୍ଥିତି ଟିକେ ଖରାପ ଟିକେ ଚାଲିଛି ତ।
ହଁ, ସେଟା ଜାଣିଛି।
ତ ମୁଁ ବଜେଟ୍ ଟିକେ ସେଇ ଅନୁସାରେ ନେଇ ଚାଲିଛି, କାହିଁକିନା ଝିଅ ଘରୁ କିଛି ବି ଆଣୁନି। ସେ କହିଲେ ବହୁତ କିଛି ଦେବେ ବୋଲି, କିନ୍ତୁ ମୁଁ କହିଲି ଆକ୍ଚୁଆଲି ମୋର ଗୋଟିଏ ଝିଅ କେବଳ ଦରକାର।
ହଉ, ଠିକ ଅଛି। ଠିକ ଅଛି, ଠିକ ଅଛି। ତତେ ମୁଁ ଯାହା ଦେବି ମୁଁ କହିଦେବି, ହେଲା।
ହଁ।
ତୋତେ ମୁଁ କହିଦେବି।
ଆକ୍ଚୁଆଲି ମୁଁ ଏବେ ବି ମୋ ସାମ୍ନାରେ ଭିଡ଼ିଓ କଲିଂ କଲେ ବି ତୁ ଦେଖିବୁ, ମୁଁ ପେପର ଆଉ ପେନ୍ ଧରିକି ବସିଛି। ସମସ୍ତ ନାଁ ଅଲରେଡ଼ି ଲେଖି ସାରିଛି। ପ୍ରଥମ ନାଁଟା ତୋର ଲେଖିଲି, କାହିଁକିନା ଆକ୍ଚୁଆଲି ଯଦି ଆମ ସ୍କୁଲ କ୍ୟାରିୟର ଯଦି ବଡ଼ ଚାକିରି କିଏ କରିଛି, ସିଏ ହେଉଛି ତୁ।
ମୋ ବାବା।
ତ ସେଇ ଅନୁସାରେ ଆଉ ବଜେଟଟା ବି ମୁଁ ସେଇ ଅନୁସାରେ ଲେଖିବି।
ଓହୋ, ବଡ଼ ଚାକିରି।
ହଁ, ବଡ଼ ଚାକିରି ପାଖରୁ ମୁଁ ସାନ ଚାକିରି ଆସିଛି। କଲେଜ ଆଡ଼ିକି ଏତେ ଯାଏଁ ଯାଇନି କେବେ। ଏବେ ସ୍କୁଲ କ୍ୟାରିୟର ଚାଲିଛି। ଏବେ ଅଲରେଡ଼ି ସ୍କୁଲର ମୋର ଲିଷ୍ଟ ବନା ହେଇଛି 25 ଜଣ। ତ 25 ଜଣରୁ ଝିଅ ପୁଅ ଅଛନ୍ତି। ଝିଅମାନଙ୍କର ବି ରହିଛି, ଯେଉଁମାନେ ବିବାହିତ, ତାଙ୍କ ସ୍ୱାମୀମାନେ କ'ଣ କରୁଛନ୍ତି, ସେଇ ଅନୁସାରେ ବଜେଟ୍ ରହିଛି।
No, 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 no.
ନା, ଆକ୍ଚୁଆଲି ଭରପୁର ଖାଇବାର କିଛି ନୋ କମ୍ପ୍ରମାଇଜ୍। ସମସ୍ତଙ୍କୁ ଖାଇବା ଠିକ୍ ଠାକ୍ ମିଳିବ। ତୁ ନଦେଲେ କ'ଣ ଖାଇତେ ଦେବି ନା କ'ଣ?
ତୁ ତାହେଲେ ମଟନ ହିଁ କରୁଛୁ ଭାଇ?
ନା, ଆକ୍ଚୁଆଲି ଗୋଟେ ଲାଷ୍ଟ ବାହାଘର, ଗୋଟେ ସମସ୍ତଙ୍କର ଇଚ୍ଛା ଅଛି।
ସେଇଟା ଭାବିବା ଭୁଲ, ସେଇଟା ଭାବିବା ଭୁଲ ତୋର।
ନା, ତାପରେ ନା, ଆକ୍ଚୁଆଲି ମୁଁ ପ୍ଲାନ୍ ବି ବନେଇଛି ଯେ ମୁଁ କହିଲି ଦେଖିଲି ଯଦି
ଦେଖ, ଆମର ବଜେଟଟା ହଉଛି, ଆମର ତ ଦୋକାନ ଖୋଲିଲୁ ଏଠି 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ ହେଇଛି ନା। ତ ଆମକୁ ସେଇ ଅନୁଯାୟୀ ଆମ ବଜେଟ କମେଇ ବଜେଟ ଦେଖୁଛୁ ନା।
ନା।
ଏଇ 2 ମାସ 3 ମାସ ଯାଇନି ବାହାଘରଟା ହବ।
ହଁ।
ଜାଣିପାରୁଛୁ ତ?
ତ ସେଟା ତ ଠିକ୍ କଥା। ଆଉ ଗୋଟେ କ'ଣ ନା, ଆକ୍ଚୁଆଲି ମୁଁ ବି ପ୍ଲାନ୍ ବି ରଖିଛି, ଯଦି ସେମିତି ଯଦି ସାଙ୍ଗମାନେ ଯଦି ତୋରି ଭଳିଆ ଏମିତି ଯଦି କହିଲେ, ତାହେଲେ କିଛି ନାହିଁ, ରାମ ମନ୍ଦିର ବାହାରେ ହେଇ ପଡ଼ିବ, ରିସେପସନ୍ ବି ସେଇଠି ହେଇଯିବ, ପାର୍ଟି କୁଣ୍ଡିଆ କାନିକା କୁଣ୍ଡିଆ ଖାଇକି ସେଇଠି ଆସିବ। ମୋର କିଛି ଦେବା ଦରକାର ନାହିଁ, ଆସିକି କିନ୍ତୁ ପହଞ୍ଚିବ।
ନା, ଡିଜେଟା ହବ ନା ମୋ ବାଳ ନା।
ନା, ଡିଜେଟା ତ ହବ। ଡିଜେ ହବା ପାଇଁ 35,000 ଟଙ୍କା ନେଉଛି ରେ ଡିଜେ। ଦୁର୍ଗା ଡିଜେ ଏବେ ହଲେଇ ଦେଉଛି ପୁରା।
ହେ, ଏତେ କଣ ନଉଛି ବେ?
ହଁ, ବାପରେ, ହାତ ମାରିବନି। ମୁଁ ସେଇ ଅନୁସାରେ ପା ମୁଁ ଏବେ ଟୋଟାଲ ବଜେଟ୍ ମୁଁ ଉପରେ ଏବେଠାରୁ ମୁଁ ପ୍ଲାନ୍ କରିଦେଲିଣି ସେଇ ଅନୁସାରେ ବଜେଟ୍, କାହିଁକିନା ଯେହେତୁ ଶ୍ୱଶୁର ଘର ପାଖରୁ ମୋତେ କିଛି ମିଳିବନି, ତ ମୁଁ ସେଇ ଅନୁସାରେ ମୋ ନିଜ ଗୋଡ଼ ନିଜେ ଛିଡ଼ା ହେଇକି ମୁଁ ନିଜେ ହିଁ କରିବି ବାହାଘରଟା।
ହୁଁ।
ତ ସେଇ ଅନୁସାରେ ଯଦି ଆପଣଙ୍କର ଯଦି ହୃଦୟ ଯଦି ତରଳି ଯାଏ, ତାହେଲେ ଆପଣ କିଛି ଆର୍ଥିକ ସହାୟତା କରିବେ। ଇତି ଆପଣଙ୍କର ତପୁ ତାପସ।
ତୋରା କହିଲେ ଠିକ ଠିକ କଥା କହିଛୁ ମତେ। ଜୁନ ଶଳା, ଜୁଲାଇ, ଜୁନ ମାସ କେତେ ବା ମ୍ୟାରେଜଟା କେବେ?
ଜୁନ୍ ମାସ ମୁଁ ଭାବୁଛି ଆକ୍ଚୁଆଲି ରଜ ଭିତରେ କରିଦେଲେ, ରଜ କାହିଁକିନା ଭାରଟା ବି ଆସିଯିବ ଶ୍ୱଶୁର ଘରୁ। ମୁଁ ସେଇ ପ୍ଲାନ୍ର ଟିକେ ଅଛି। ଏମିତିଆ ତ କିଛି ଦେବେନି କିଛି, ନହେଲେ ଭାରଟା ତ ଦେବେ। ତ ସେଇଆ ପ୍ଲାନ୍ କରିଛି, ଦେଖିବା କ'ଣ ହେଉଛି ଆଉ।
ତାହେଲେ ପ୍ଲାନ୍ ଦେଖିବା ପାଇଁ ପଡିବ ମତେ ଜାଣି।
ହଁ, ତ ସେଇ
ଜୁନ ମାସ ଫାଙ୍କା ଅଛି, ମତେ ଡେଟ୍ ଜଲ୍ଦି କହ।
ନିହାତି ଆକ୍ଚୁଆଲି ଡେଟ୍ ଏନଗେଜମେଣ୍ଟ ପରେ ହେବ ନା ଆଉ। ଆଉ ଝିଅଟା ବି ବହୁତ ଭଲ।
ହଁ ନା?
ହଁ, ବେଶୀ।
ମାନେ ଜୁନ ମାସ କେହି ଛୁଟି ପକେଇ ନାହାନ୍ତି। ମୁଁ ମୋ ଛୁଟି କହିଲେ ମୁଁ ପକେଇବି।
ହଁ, ବାହା ନା, ଆକ୍ଚୁଆଲି ଝିଅଟା ବହୁତ ଭଲ, ସବୁ କିଛି ତାର ଭଲ। ଏଇ କିନ୍ତୁ ଟିକେ ଖରାପ ଟିକେ ଆଉ।
କଣ ଖରାପ?
ଟିକେ ହାଇଟ୍ ଟିକେ କମ ଆଉ। ଖରାପ ତ କୁହାଯାଏନି, ଯେହେତୁ ମୁଁ ହାଇଟ୍ ଅଧିକା।
ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ମାନ 3 ମାସ ହେଲାଣି ଆହୁରି।
ହଉ, ଠିକ୍ ଅଛି, ଟଙ୍କା 20,000 ଟଙ୍କାଟା ରଖିଦେଇଥିବୁ ଆଉ ଡିଜେ ଖର୍ଚ୍ଚଟା ଆଉ।
ଦେଖି ମୁଁ ତତେ କହିବି। ଶଳା, ଜୁଲାଇ ହେଇଥିଲେ ଦେଇଥାନ୍ତି ବେ, ଜୁଲାଇ 1ରେ ଆମର ବିପିଏସ୍ ଟା ଯୋଉ ମିଳେ ମେ।
ତୁ ଟେନସନ୍ ନା ନା, ଜୁଲାଇ ଯାଏଁ ବି ମୁଁ ଗଡ଼େଇ ଦେମି। ଯେଉଁଠୁ 20,000 ଟଙ୍କା ମିଳିବ ମାନେ ମୁଁ ଜୁଲାଇ ଯାଏଁ ଗଡ଼େଇ ଦେମି। ହ୍ୟାଲୋ।
ହଁ।
ଏମିତିଆ କଥା, କିଛି ଟେନସନ୍ରେ ପଡ଼ିଗଲୁ ନା କ'ଣ?
ନା ବେ, ଟେନସନ୍ ନାହିଁ। ମୁଁ ମାନେ ଭାବୁଛି ଛୁଟି କଥା ଭାବୁଛି।
ନା ନା, ତୁ ଭାବୁଛୁ ଯଦି ସେଇ 20,000 ଟଙ୍କାଟା ମୁଁ ଦେମି ବୋଲି, ତ ଏଟା ଭୁଲି ଯା। ସେଟା ମୋ ପୁଅ ଚାକିରି ବାକିରି କନେ ଯାଇକି ସେ 20,000 ଦେମି ଯାଇକି।
ଠିକ ଅଛି, ଟେନସନ୍ ନାହିଁ।
ହଉ, ତାହେଲେ କନଫର୍ମ, ତାହେଲେ ତୋର ଲେଖିଦେଉଛି ଏଇଠି 20,000 ଟଙ୍କା।
20, 15ରୁ 20 ଲେଖିଦେ, 20 ହେବନି ବେ।
ଓ, ମାନେ ଓଡ଼ିଆର ରୁଟା ଯେ ଓଡ଼ିଆରେ ଲେଖିମି ତ 15ରୁ 20।
15ରୁ 20।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ମୁଁ ଲେଖିଦେଲି। ଆଁ।
ହଁ।
ହଁ, ଆଉ କ'ଣ କହ, ସବୁ ଭଲ ସବୁ?
ତୁ ଶଳା ମଜାକ କରୁଛ କଣ ଲାଗୁଛି? ମତେ ଲାଗୁଛି ମଜାକ କରୁଛୁ।
ତ ଏଇ କଥା ମୁଁ ତ କେବେ ଏଇ ବାହାଘର କଥାକୁ ନେଇ ତୋ ସହିତ କେବେ ମଜାକ କରିଛି?
ଆଚ୍ଛା, ହଠାତ୍ ଏମିତି ହେଲା କଣ ମୁଁ କିଛି ବୁଝିପାରିଲିନି।
ଗୋଟେ ନା ହେଇଗଲା, ଆଉ କ'ଣ କରିବୁ ସେ ଝିଅଟା। ଆଉ ଆକ୍ଚୁଆଲି ତୁ ଜାଣିଛୁ, ଭାବୁ ଭଲ ଭାବରେ ତୁ ମୋତେ ଜାଣିଛୁ, ପିଲାଦିନରୁ ଜାଣିଛୁ ମୋତେ, ମୁଁ ଟିକେ ସ୍ନେହ କାଙ୍ଗାଳ। କିଏ ଟିକେ ହେଇଗଲେ ମୁଁ ଟିକେ ହଁ ମାରିଦେଲି, ଆଉ କ'ଣ। ମୁଁ ଜମା ନହେଲେ ତ ମୋର ଜମା ଇଚ୍ଛା ନଥିଲା। କେବଳ ଏଇ ଗୋଟେ ଝିଅଟା ଗୋଟେ ବାହାଘର ଠିକ୍ ହେଇଗଲା, ଭାଙ୍ଗିଗଲା, ଆଉ କ'ଣ କରିବ। ହଉ ହଉ, ତ ଲେଖିଦେଇଛି 15ରୁ 20।
ଆଚ୍ଛା, ହଉ।
ହଉ, ଠିକ୍ ଅଛି। ଏବେ ଫୋନ୍ ଉଠେଇବୁ ତ? ନା ନା, କିଛି ନାହିଁ। ମୁଁ ସେଇ କଥା ମୁଁ ଜାଣିଛି ୟାର, ତୋତେ ସେ କଥା ନୁହଁ। ମୁଁ ଆକ୍ଚୁଆଲି ଟିକେ କହିଦେଲି ଟିକେ ଆଉ। ହଉ ହଉ, ତୁ ରଖିଦେବୁ ଆଁ।
ରଖିଥିବି, କ୍ରେଡିଟ୍ ନହେଲେ କ୍ରେଡିଟ୍ କାର୍ଡ ଦେବି, ଟେନସନ୍ ନାହିଁ।
ମୋ ରାଣ, ତ ଛାତି ନା ଏଟା ବିଶାଳ ପଥର ବେ।
ମୋର ଏଟା
ହଉ, ଠିକ୍ ଅଛି, ହଉ, ବହୁତ ଭଲ। 20,000 ଟଙ୍କା ରଖିଥିବୁ, ଆଉ 2 ବର୍ଷ ପରେ ବାହା ହେଲେ ସେଇ 20,000 ଟଙ୍କାଟା ଇଣ୍ଟରେଷ୍ଟ ସରକାର ଦେବୁ।
ନିଶ୍ଚୟ।
ଆକ୍ଚୁଆଲି ଏଟା ପ୍ରାଙ୍କ ଥିଲା।
ଠିକ୍।
ଆକ୍ଚୁଆଲି ଏଟା ପ୍ରାଙ୍କ ଥିଲା। ପ୍ରଥମ କଲ୍ ତୋ ପାଖକୁ ପ୍ରାଙ୍କ ଗଲା। ତ ମୁଁ କହିଲି ଦେଖିବା ରିଆକ୍ସନ୍ କ'ଣ କେମିତିକା ଅଛି ତୋର।
କଣ ହେଲା?
ବାସ୍ ଏମିତି ଆଉ। ଆକ୍ଚୁଆଲି ତୋତେ ଏବେ ସମସ୍ତେ ଦେଖୁଛନ୍ତି, ଏବେ ଭିଡ଼ିଓରେ ମୁଁ ଅଛି, ଅଲରେଡ଼ି ଭିଡ଼ିଓ ସୁଟ୍ ହେଉଛି। ତ ମୁଁ କହିଲି ପ୍ରଥମ ପ୍ରାଙ୍କ କଲ୍ ତୋରି ପାଖରୁ ଷ୍ଟାର୍ଟ କରିବି।
ଆଚ୍ଛା।
ଠିକ୍ ଅଛି, ଆଉ କେମିତି ଲାଗିଲା ପ୍ରାଙ୍କ କଲ୍?
ମୋର ଭାଷା ଭାଷାରେ କହିଥିଲି ତୁ।
ନା, କିଛି ନାହିଁ, ବହୁତ ଭଲ। ଆଉ କିଛି କହିବୁ ମୋ ଭିଉର୍ସ ମାନଙ୍କୁ?
ଭାଷା କଣ କହିବୁ ତତେ? ତୁ ଏମିତି ପ୍ରାଙ୍କ କଲୁ, ମୁଁ ଏଠି ମାନେ ଟେନସନ ପଡିଗଲି।
ଝାଳ ଗୁଡ଼ା ପୋଛି ପକା।
ନା, ଝାଳ ତ ନାହିଁ, ଆମ ତଳ ରୁମ୍ ଟା ନା ଫାଙ୍କା ମାନେ ଅଛି, ପବନ ଦଉଛି, ସୁଲସୁଲିଆ ପବନ ଦଉଛି।
ହଉ, ତ ମଜାଦାର ଲାଗିଲା ପ୍ରାଙ୍କ କ'ଣ ଲାଗିଲା କିଛି ନା?
ପ୍ରାଙ୍କଟା ମୁଁ ଡାଉଟ୍ କରିଥିଲି, କାହିଁକି ନା ତୁ ଯୋଉ ସରଳ ଭାଷାରେ କହୁଥିଲୁ ନା।
ଫାଷ୍ଟ ଆଟେମ୍ପ ନେଲା, ମୁଁ କହିଲି ଦେଖିବା କାହା ପାଖରୁ ଫାଷ୍ଟ ଆଟେମ୍ପ ନେଲି। ଯେହେତୁ ମୋ ପିଲାଦିନରୁ ଯିଏ ମୋତେ ସବୁଠାରୁ ଭଲ ରଙ୍ଗ ଜାଣିଛି, ତା ପାଖରୁ ଆଗେ ଷ୍ଟାର୍ଟ କରେ। ତା ପାଖରୁ ଯଦି ସକ୍ସେସ୍ ହେଇଯିବି, ତାହେଲେ ଠିକ୍ ଅଛି, ପ୍ରାଙ୍କ କଲ୍ ଚାଲିବ। ଠିକ୍ ଅଛି।
ସେଇ ଲାଗି ଡାଉଟ୍ କରି ମୁଁ କହିଲି, ତୁ ତ ସବୁବେଳେ ମାନେ ଷ୍ଟାର୍ଟିଂ କଲା ମାନେ ଜୟ ଜଗନ୍ନାଥ, ୟାକୁ ଆକୁ ତାକୁ ପୁରା ଗଡ଼େଇ ଚାଲୁ। ହଠାତ୍ ନା କଣ ଏକ ସରଳ ଭାଷାରେ କହି ଚାଲୁଛି, କିଛି ନା କିଛି ଗୋଟେ ହଉଛି। ମୋ ଡାଉଟ୍ ଥିଲା, କିନ୍ତୁ ଏବେ କ୍ଲିୟର ହେଇଗଲା ଆଉ।
ହଁ, ଠିକ୍ ଅଛି।
କଣ କହିବୁ ତ ଆଉ, କଣ କହିଲୁ ମତେ ଆଉ ଡରେଇଦେଲୁ ପୁରା।
କେମିତିଆ ଲାଗିଲା?
ଏ ଭାଇ, ପୁରା ମାନେ କହନ୍ତି ନା ଯେମିତି ତୁ ମାନେ ଏମିତି ହଠାତ୍ କିନା ଫୋନ କରି କହିଲୁ ମତେ, ଜଷ୍ଟ ଖାଇକି ଉଠିଲି ତ ମୁଁ କହିଲି, ଭାବିଲି ଏ କଣ ଏମିତି ହଠାତ୍ କିନା।
ତୁ ତ ବସି ନଥିବୁ ବୋଧେ, ଛିଡ଼ା ହେଇ ପଡ଼ିଥିବୁ।
ମୁଁ ଟୋଟାଲ ମୋ ମାନେ କଣ କହିବି ଆଉ ତତେ।
ତାହେଲେ ପାରିବ ଭାଇ, ପାରିବ ତାହେଲେ।
ଭାଇ ପାରିବ, ଭାଇ ଖେଳ କରିବ ଆଉ କଣ।
ଓହୋ, ବହୁତ ବହୁତ ଧନ୍ୟବାଦ। ପ୍ରଥମ କଲ୍ଟା ତମ ପାଖକୁ ଯାଇଥିଲା। ସତରେ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପ୍ରାଙ୍କ କଲ୍ କେମିତି ମୋ ସାଙ୍ଗ ସହିତ ହେଲା। ଆଉ ପ୍ରାଙ୍କ କଲ୍ ଏମିତିକା ଠିକ୍ ଅଛି ତ, ଆଉ ଆଗକୁ ବଢ଼େଇକି ସିରିୟସ୍ ମ୍ୟାଟର୍ ଏମିତିଆ କରିବେନି, କାହିଁକି ନା ସାଙ୍ଗ ସାଙ୍ଗ होता है। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ବ୍ଲଗ୍ଟା ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ନୂଆ ପ୍ରାଙ୍କରେ ଆପଣଙ୍କ ସହିତ ଦେଖା ହେବ। ଏଇଠି ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।